ପାଖେଇ ଆସୁଛି ସେହି ଦିବ୍ୟ ମୁହୂର୍ତ୍ତ, ମନ୍ଦିରକୁ ଫେରିବେ ରାମଲାଲା। ସମୟ ଯେତେ ବିତୁଛି, ଉତ୍କଣ୍ଠା ସେତେ ବଢ଼ୁଛି। ଏବେ ଅଯୋଧ୍ୟା ସଜେଇ ହେବାରେ ଲାଗିଛି। ଗତକାଲିଠାରୁ ଅଯୋଧ୍ୟାର ବଡ଼ି ଛାୱାନୀ ଅଞ୍ଚଳରେ ଆରମ୍ଭ ହୋଇଛି ଅମୃତ ମହୋତ୍ସବ। ରାମ ଜନ୍ମଭୂମି ସହିତ ସମ୍ପୃକ୍ତ ଥିବା ସମସ୍ତ କାହାଣୀକୁ ଏହି ଲେଜର ଶୋରେ ଦର୍ଶାଯାଉଛି। ରାମ ମନ୍ଦିର ଆକୃତିର ଏକ ବିଶାଳ ରେପ୍ଲିକା ପ୍ରସ୍ତୁତ ହୋଇଛି। ତା ସହିତ ଶ୍ରୀରାମଙ୍କର ଜନ୍ମରୁ ରାମାୟଣର ପୁରା କାହାଣୀକୁ ଏଠି ଦର୍ଶାଯାଉଛି। ରାତି ଯେତେ ବଢ଼ୁଛି, ସେତେ ଅଧିକ ଏହା ଆକର୍ଷିତ କରିଛି ଲୋକଙ୍କୁ। ବିଭିନ୍ନ ରଙ୍ଗର ଲାଇଟ୍ ଶୋ ଦ୍ୱାରା ଏସବୁକୁ ଦର୍ଶାଯାଉଛି। ଏଥିରେ ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ରାମ ମନ୍ଦିରର ରେପ୍ଲିକା। ଖାଲି ଅଯୋଧ୍ୟାରେ ଶ୍ରୀରାମଙ୍କ ଆଗମନକୁ ନେଇ ଉତ୍ସାହ ନାହିଁ, ସାରା ଦେଶରେ ଏବେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବେଙ୍ଗାଲୁରୁର ଏକ ମଲ୍ରେ କିଛି ଛାତ୍ରଛାତ୍ରୀ ଏକ ବିଶାଳ ରଙ୍ଗୋଲିରେ ରାମ ମନ୍ଦିର ଓ ପ୍ରଭୁ ଶ୍ରୀରାମଙ୍କୁ ଆଙ୍କିଛନ୍ତି। ପାଖେଇ ଆସୁଛି ସେହି ଦିବ୍ୟ ମୁହୂର୍ତ୍ତ, ମନ୍ଦିରକୁ ଫେରିବେ ରାମଲାଲା। ସମୟ ଯେତେ ବିତୁଛି, ଉତ୍କଣ୍ଠା ସେତେ ବଢ଼ୁଛି। ଏବେ ଅଯୋଧ୍ୟା ସଜେଇ ହେବାରେ ଲାଗିଛି। ଗତକାଲିଠାରୁ ଅଯୋଧ୍ୟାର ବଡ଼ି ଛାୱାନୀ ଅଞ୍ଚଳରେ ଆରମ୍ଭ ହୋଇଛି ଅମୃତ ମହୋତ୍ସବ। ରାମ ଜନ୍ମଭୂମି ସହିତ ସମ୍ପୃକ୍ତ ଥିବା ସମସ୍ତ କାହାଣୀକୁ ଏହି ଲେଜର ଶୋରେ ଦର୍ଶାଯାଉଛି। ରାମ ମନ୍ଦିର ଆକୃତିର ଏକ ବିଶାଳ ରେପ୍ଲିକା ପ୍ରସ୍ତୁତ ହୋଇଛି। ତା ସହିତ ଶ୍ରୀରାମଙ୍କର ଜନ୍ମରୁ ରାମାୟଣର ପୁରା କାହାଣୀକୁ ଏଠି ଦର୍ଶାଯାଉଛି। ରାତି ଯେତେ ବଢ଼ୁଛି, ସେତେ ଅଧିକ ଏହା ଆକର୍ଷିତ କରିଛି ଲୋକଙ୍କୁ। ବିଭିନ୍ନ ରଙ୍ଗର ଲାଇଟ୍ ଶୋ ଦ୍ୱାରା ଏସବୁକୁ ଦର୍ଶାଯାଉଛି। ଏଥିରେ ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ରାମ ମନ୍ଦିରର ରେପ୍ଲିକା। ଖାଲି ଅଯୋଧ୍ୟାରେ ଶ୍ରୀରାମଙ୍କ ଆଗମନକୁ ନେଇ ଉତ୍ସାହ ନାହିଁ, ସାରା ଦେଶରେ ଏବେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବେଙ୍ଗାଲୁରୁର ଏକ ମଲ୍ରେ କିଛି ଛାତ୍ରଛାତ୍ରୀ ଏକ ବିଶାଳ ରଙ୍ଗୋଲିରେ ରାମ ମନ୍ଦିର ଓ ପ୍ରଭୁ ଶ୍ରୀରାମଙ୍କୁ ଆଙ୍କିଛନ୍ତି।